ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କନ୍ଧମାଳ ଦାରିଙ୍ଗବାଡ଼ି ଆବାସିକା ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା, 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାୟଗଡ଼ାରେ ବିନା ଲାଇସେନ୍ସରେ ବେଧଡ଼କ ଚାଲିଛି ବେଆଇନ କପା କିଣା। ଚାଷୀ କହିଲେ ମଣ୍ଡି ନ ଖୋଲିବାରୁ ବ୍ୟବସାୟୀଙ୍କୁ କମ୍ ଦରରେ ବିକି ସୁଝୁଛୁ ଋଣ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଲାଗି ଆରଏମ୍ସିର ନିର୍ଦ୍ଦେଶ। ଗଜପତି ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଛେଳିଗଡ଼ ଆଦର୍ଶ ବିଦ୍ୟାଳୟରେ 3 ବର୍ଷ ହେଲା ସରୁନି ହଷ୍ଟେଲ ନିର୍ମାଣ, ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଏବଂ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ପ୍ରତାପରେ ଥରହର ମଥୁରା ନଗରୀ। ଆଜି ଗୋପପୁରରେ ପାଳନ ହେବ ନନ୍ଦୋତ୍ସବ। କନ୍ଧମାଳ ଜିଲ୍ଲାରେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ମୋଟ 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। 3 ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ଜଣେ ଏଏନ୍ଏମ୍, 2 ଜଣ ମ୍ୟାଟ୍ରନ୍, 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ଅବ୍ୟାହତି ରଖାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ଜିଲ୍ଲାପାଳ। 10 ଦିନ ତଦନ୍ତ କରି ରିପୋର୍ଟ ଦେବାକୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଛାତ୍ରୀଙ୍କ ବୟାନ ଭିତ୍ତିରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପୃକ୍ତ ଛାତ୍ରୀ ଏବଂ ଶିଶୁକନ୍ୟାକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବିନା ଲାଇସେନ୍ସରେ ବେଧଡ଼କ ଚାଲିଛି ବେଆଇନ କପା କିଣା। ବିଭିନ୍ନ ସ୍ଥାନରେ ମଣ୍ଡି ଠିକ୍ ଭାବେ ଖୋଲାଯାଇ ନଥିବାରୁ ଚାଷୀ ବାହାର ରାଜ୍ୟ ତଥା ଜିଲ୍ଲାର ଦଲାଲଙ୍କୁ ଶାଗ ମାଛ ଦରରେ କପା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ଯଦି ଏମିତି ହେଉଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ।
ରାୟଗଡ଼ା ଜିଲ୍ଲାର ଗାଁ ଗାଁରେ ମାତିଛନ୍ତି କପା ବ୍ୟବସାୟୀ। ବିନା ଲାଇସେନ୍ସରେ କପା ଚାଷୀଙ୍କଠାରୁ ଶାଗ ମାଛ ଦରରେ କିଣୁଛନ୍ତି କପା। ସରକାର କପାର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 5450 ଟଙ୍କା ରଖିଥିବା ବେଳେ ଚାଷୀଙ୍କଠାରୁ ଦଲାଲ ଓ ସାହୁକାର 4500 ଟଙ୍କାରେ କପା କିଣୁଥିବା ଅଭିଯୋଗ ହୋଇଛି। ସେପଟେ ଚାଷ ଆରମ୍ଭରୁ ସାହୁକାରଠାରୁ ଋଣ ନେଇଥିବା ଚାଷୀ ଠିକଣା ସମୟରେ ମଣ୍ଡି ନ ଖୋଲିବାରୁ କପାକୁ କମ୍ ଦରରେ ବିକି ଋଣ ଶୁଝିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଆମେ ସାହକାରଠୁ ମଞ୍ଜି, ସାର, ଔଷଧ ସବୁ ଆଣୁଛୁ ସାର୍। ଯେତିକି କପାରେ ଯେଉଁଟା ଲାଗୁଛି ସେଟା ସବୁ ସାହକାର ପାଖରୁ ଆମେ ଆଣୁଛୁ। ସେଟା ପାଇଁକା ସାହକାରକୁ ଦେବାକୁ ବାଧ୍ୟ ହେଉଛି, ନ ଦେ ସେ ତ ସବୁ ଦେଇଛି ବୋଲି।
ମଞ୍ଜି କିଣିଲେ 700 ଟଙ୍କା ବୋଲେ ତାଙ୍କେ ନେଉଛନ୍ତି 1200 ଟଙ୍କା ସାର୍, କଲନ୍ତର ମିଶେଇକି। ମେଡ଼ିସିନ ଲିଟର ନେଉଛନ୍ତି 600 ବାଲାକୁ 800 ନେଇକି ସେମିତି ନେଉଛନ୍ତି, କଲନ୍ତର ସବୁ ମିଶେଇକି ନେଉଥିଲା। ଆହୁରି ଆମେ କ'ଣ କରିବୁ ସାର୍? ବାହାରଠୁ ମାଗିକି ଆକା ଆମେ ଏମିତି ଋଣ ବାଣି ହେଇକି ଆମେ ଚାଷ ଲୋକ, କିଏ ବିଷ ଖାଇକି ମରୁଛି, କିଏ ମେଡ଼ିସିନ ଖାଇକି ମରୁଛି, କିଏ କ'ଣ କପା ବାଡ଼ିରେ ହୁରଜେଣ୍ଟ ହେଇକି ବି ମରୁଛନ୍ତି।
ଜିଲ୍ଲାରେ ବେଧଡ଼କ ଦଲାଲଙ୍କ ସହ ବ୍ୟବସାୟୀ କପା ଚାଷୀଙ୍କୁ ଶୋଷଣ କରୁଥିବା ବେଳେ ଏନେଇ ଆମେ କିଛି ବ୍ୟବସାୟୀଙ୍କୁ ପଚାରିଥିଲୁ। ସେମାନେ ବି କପା କ୍ୱିଣ୍ଟାଲ ପିଛା 4900 ଟଙ୍କାରୁ 5000 ଟଙ୍କା ମଧ୍ୟରେ କିଣୁଥିବା କ୍ୟାମେରା ଆଗରେ କହିଛନ୍ତି। ସେପଟେ ଏହାକୁ ଅସ୍ୱୀକାର କରିବା ସହ ଏଭଳି କିଛି ଅଭିଯୋଗ ଆସିନଥିବା କହିଛନ୍ତି ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। କେହି ଯଦି ବେଆଇନ ଭାବେ କମ୍ ଦରରେ କପା କିଣୁଥାଏ ତେବେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏବେ ଗୋଟେ 10-12 ଦିନ ହବ। କୋଉ ଦିନ 3 କୁଇଣ୍ଟାଲ, କୋଉ ଦିନ 6 କୁଇଣ୍ଟାଲ, କୋଉ ଦିନ 8 କୁଇଣ୍ଟାଲ ଏମିତି ଆସୁଛି। ହଁ, 4900, 5000। ନାଇଁ, ସେମିତି କାଠୁ 4900, କାଠୁ 5000 ଏମିତି ଏକା। କପା ଟିକେ ଦେଖିକିରି। ନାଇଁ, ସେଟା ସବୁ ବର୍ଷ କରୁଛି। ଏବେ ବି ଆସିଥିଲା, ତାଙ୍କୁ ତ୍ରିପାଠୀ ବାବୁ ଆସିଥିଲେ। ଆମର ଏଠି ଯୋଉ ମାଣ୍ଡି କରୁଛି ଥେରବାଲି, ସେ ଆସିଥିଲେ, ତାଙ୍କୁ କହିଛି ଏଥର ଆସିଲେ କାଟିଦେବୁ।
ଗତ ମାସ 5 ତାରିଖ ଠାରୁ ମଣ୍ଡି ଖୋଲା ହେଇଛି ବିଭିନ୍ନ ସ୍ଥାନରେ। ଆଉ ତେଣୁ ଆମର ଦୃଷ୍ଟିଗୋଚର ହେଇନାହିଁ କୌଣସି ଦଲାଲ କିଣିବାର। ଯଦି ଦୃଷ୍ଟିଗୋଚର ହୁଏ ତା ପ୍ରଶାସନ ତରଫରୁ ଆମେ ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟିଏ ପଟେ ସାହୁକାରଙ୍କ ଋଣ ଶୁଝିବାର ଚିନ୍ତା ତ ଅନ୍ୟପଟେ ନିୟମିତ ଭାବେ ମଣ୍ଡି ନ ଖୋଲିବା ଚାଷୀଙ୍କୁ କମ୍ ଦରରେ କପା ବିକିବାକୁ ବାଧ୍ୟ କରୁଛି। ଏହା ଉପରେ ଲଗାମ ନ ଲଗାଇଲେ ଜିଲ୍ଲାର ଚାଷୀ କ୍ଷତି ସହିବା ନିଶ୍ଚିତ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ସହିତ ସରକାର ବିଭିନ୍ନ ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କଲେ ସତ, ହେଲେ ସ୍କୁଲ ପରିଚାଳନା ସହିତ ଛାତ୍ରଛାତ୍ରୀଙ୍କ ରହଣି ଏବଂ ଯାତାୟାତ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆରୁଦୟଗିରି ବ୍ଲକର ଛେଳିଗଡ଼ରୁ। 3 ବର୍ଷ ହେଲା ଏଠାରେ ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ନିର୍ମାଣ ଚାଲିଛି, ହେଲେ ସରିବାର ନାଁ ଧରୁନି। ଯାତାୟାତ ଲାଗି ଅସୁବିଧା ହେବାରୁ ଏବେ ଏହି ସ୍କୁଲରେ ନିଜ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ଅସୁରକ୍ଷିତ ମଣୁଛନ୍ତି। ଗଜପତି ଜିଲ୍ଲା ଆରୁଦୟଗିରି ଛେଳିଗଡ଼ରୁ ଦେଖିବା ରିପୋର୍ଟ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଏ ହେଉଛି ଛେଳିଗଡ଼ରେ ଥିବା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। 2016 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟରେ ସମୁଦାୟ 375 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ଲାଗି ଏବେ ବି ହଷ୍ଟେଲର ନିର୍ମାଣ କାମ ସରିନି। ଦୈନିକ ଛାତ୍ରଛାତ୍ରୀ 20 କିଲୋମିଟରରୁ ଅଧିକ ବାଟ ଆସି ଅଧ୍ୟୟନ କରୁଥିବା ବେଳେ ସମୟ ସମୟରେ ବହୁ ଅସୁବିଧା ଭୋଗୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ବହୁ ସମୟରେ ଦୁର୍ଘଟଣା ଘଟୁଥିବାରୁ ଅଭିଭାବକ ଏଠାକୁ ନିଜ ପିଲାଙ୍କୁ ଛାଡ଼ିବା ପାଇଁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହୋଇଛି।
ଝିଅ ପିଲାମାନେ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି। ଆମ ହଷ୍ଟେଲ ନ ହୋଇଥିବା ଯୋଗୁଁ ବହୁତ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି, ତାଙ୍କେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଝିଅ ପିଲାଙ୍କ ପାଇଁ ଏଇଟା ବହୁତ ବିପଦଜନକ ହେଉଛି। ଯଦି ଆମ ହଷ୍ଟେଲଟା ଶୀଘ୍ର ହୁଅନ୍ତା, ତାହେଲେ ଝିଅ ପିଲାମାନେ ବହୁତ ଫେସିଲିଟି ପାଇପାରନ୍ତେ।
ସେଇଠି କ'ଣ ପିଲାମାନଙ୍କୁ ଯେତେବେଳେ ଜଏନ୍ କରାଯାଉଛି, ସେଇଠି ମାନେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଅଛି ବୋଲି କହୁଛନ୍ତି। ଦେଖିଲା ବେଳକୁ ମାନେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଗମନାଗମନ ରାସ୍ତା ପ୍ରାୟ ପିଲାମାନେ ପ୍ରାୟ ଦୀର୍ଘ 20 କିଲୋମିଟର ଧରିକି ଆସୁଛନ୍ତି। ସେମାନଙ୍କର ଗମନାଗମନ ସୁବିଧା ମଧ୍ୟ ନାହିଁ। ପିଲାମାନେ ଯେତେବେଳେ ସକାଳୁ ବାହାରୁଛନ୍ତି, 7ଟା ସମୟରେ ବାହାରୁଛନ୍ତି, ଘରୁ ପହଞ୍ଚିଲା ବେଳେ 8ଟା ହେଇଯାଉଛି। ସେମାନେ ଆଉ ପଢ଼ିବାର ମଧ୍ୟ କୌଣସି ସୁବିଧା ହେଇପାରୁନି। ଆମର ଦାବି ହେଉଛି ମାନେ ଓଏଭି ସ୍କୁଲରେ ତୁରନ୍ତ ହଷ୍ଟେଲର ସୁବିଧା କରାଯାଉ, ତାପରେ ପାଣିର ବ୍ୟବସ୍ଥା ସେଠି ପ୍ରୋବ୍ଲେମ୍ ରହିଛି, ପାଣିର ବ୍ୟବସ୍ଥା କରାଯାଉ।
ସ୍କୁଲ ଆରମ୍ଭ ହେବା ବେଳେ ସମସ୍ତ ପ୍ରତିଶ୍ରୁତି ଦେଇ ପାଠପଢ଼ା ଆରମ୍ଭ କରିଥିଲେ ସରକାର। ହେଲେ 3 ବର୍ଷ ବିତିଗଲେ ବି ହଷ୍ଟେଲ କାମ ସରିନି କି ସ୍କୁଲର କମ୍ପାଉଣ୍ଡ ୱାଲ୍ କାମ ବି ସରିନି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଶୀଘ୍ରରୁ ଶୀଘ୍ର ଏହାର ନିର୍ମାଣ କାମ ସାରି ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ହଁ, ଆମର ଆଦର୍ଶ ବିଦ୍ୟାଳୟର ହଷ୍ଟେଲ କାମ ଚାଲିଛି ଏବଂ ମାନେ ସରିବା ଉପରେ ଆସିଲାଣି। କେମିତି ଏକ୍ସପେଡାଇଟ୍ ହେଇକି ବହୁତ ଶୀଘ୍ର ସରିବ, ତା ଦିଗରେ ପଦକ୍ଷେପ ନେବୁ।
ହଷ୍ଟେଲ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର 3 ବର୍ଷ ବିତିଯାଇଛି, ହେଲେ ଏ ନିର୍ମାଣ କାର୍ଯ୍ୟ ଶେଷ ହେଉଛି ନା ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହଣି ବ୍ୟବସ୍ଥା ହେଉଛି? ତେବେ ଅପେକ୍ଷା କେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ଏବଂ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଛାତ୍ରଛାତ୍ରୀଙ୍କ ରହଣି ସୁବିଧା ହେବ। ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ ପରିସରରୁ ମିହିର ଜ୍ୟୋତି, ଓଟିଭି।
ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ସୁନ୍ଦୁରିଆ ଗାଁରେ ହାତୀ ପଶି ବ୍ୟାପକ ଧାନ ଖାଇବା ସହିତ 2ଟି ଘର ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଘଟଣାକୁ ଏକ ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ କୌଣସି ସୁବିଧା ମିଳିନଥିବା ଅଭିଯୋଗ ହୋଇଛି। ଗାଁର ଉଜ୍ଜ୍ୱଳ ସିଂ ଏବଂ ରାଜୁ ସିଂ ଏବେ ଶୀତ କାକରରେ ନିଜ ପରିବାରକୁ ଧରି ପାଲ ତଳେ ଜୀବନ ବିତାଉଛନ୍ତି। ବନ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଏହି କ୍ଷତିଗ୍ରସ୍ତ ପରିବାର ଦୁଃଖରେ ଦିନ କାଟୁଛନ୍ତି। ସେପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବାହାରବମ୍ଫୁ ଗାଁରେ ମନରେଗା ଯୋଜନାରେ ରାସ୍ତା କାମ ନ କରି ବେନାମୀ ଲୋକଙ୍କ ନାମରେ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମର କିଛି ଲୋକ ଗାଁରେ ରହୁନଥିବା ବେଳେ ସେମାନଙ୍କ ନାମରେ ହଜାର ହଜାର ଟଙ୍କାର ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ହୋଇଛି। କେବଳ ବିଲ୍ ନୁହେଁ, ରାସ୍ତା କାମ ବି ହୋଇପାରିନଥିବା ବେଳେ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ରାସ୍ତା ହେଇନାହିଁ ସାର୍, କାରଣ ସେଇଟା ତ ସେମିତି ବହୁତ ଦିନର ରାସ୍ତା ଥିଲା ଯୋଗୁଁ ହିଡ଼ ରାସ୍ତା ତାରି ଭିତରେ ଯିବା ଆସିବା କରୁଥିଲେ, ଖାଡ଼ା ରାସ୍ତା, ସେଇଭଳି ଜିନିଷଟା ଏବେ ବି ସୁଦ୍ଧା ଅଛି। ଆଉ ଲୋକମାନଙ୍କର ତ ସେମିତି ଅସୁବିଧା ହେଉଛି। ନାଇଁ, ମୁଁ ଦେଖିନି ସାର୍, ମୁଁ ରାସ୍ତା କାମଟା ତ ହେଇନି, ଆମେ ଦେଖିନୁ, ଆଉ କେମିତି ଆମେ କହିପାରିବୁ ଯେ ରାସ୍ତା ସେମାନେ ଫଲ୍ସ ଫିଲ୍ସ ଭଲ ମନ୍ଦ ଏମିତି ମିଛକୁ ସତ କହିକିରି ଏସବୁ ଗୁଡ଼ାକ ସବୁ ଲୋକଙ୍କୁ କହୁଛନ୍ତି ଯେ ଆମେ କରିଛୁ, ଭଲ ମନ୍ଦ କରିଛୁ। ସେଇଟା ତ ଆମେ ଇନକ୍ୱାରି କରିନୁ ନା, ଆମେ ସେ ବିଷୟରେ କିଛି ଆମେ ପଚାରିନୁ କାହାକୁ।
ମୁଁ ତ ସେ ବାବଦରେ ତ ମୁଁ ଜାଣିନାହିଁ। ଯଦି ଅଭିଯୋଗ କରିଥିଲେ ନିଶ୍ଚିତ ଭାବରେ ତଦନ୍ତ ହେବ। ଅବଶ୍ୟ ଏଇଟା ମୋ ନଜରକୁ ଆସିନାହିଁ ଏପର୍ଯ୍ୟନ୍ତ। ଜାଣିଲା ପରେ ଏବଂ ଠିକ୍ ଭାବରେ ଅଭିଯୋଗ ଯଦି ହେଇଥିବ ତାକୁ ଆମେ ଏନକ୍ୱାରି କରିବା, ବିଧିବଦ୍ଧ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ହତାସିଆ ଛକରୁ ବିର୍ସ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତା କାମ ନିମ୍ନମାନର କରାଯାଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର ହତାସିଆ ଛକରେ କିଛି ଦିନ ପୂର୍ବ ରାସ୍ତା କାମ ନିର୍ମାଣ ହେବା ସହିତ ପିଚୁ ପଡ଼ିଥିଲା, ହେଲେ ଠିକ୍ ଭାବେ ବାଲି ଏବଂ ଗୋଡ଼ି ପଡ଼ି ନଥିବାରୁ ତାହା ଚେକା ଚେକା ଉଠିଯାଉଥିବା ଦେଖିବାକୁ ମିଳିଛି। 1 କିଲୋମିଟର ପିଚୁ କାମରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ନିମ୍ନମାନର କାମ ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାସ୍ତା ଏବଂ ଗୃହ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀ। ସେ ନିଜେ ଯାଇ କାମର ତଦାରଖ କରିବା ସହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଦୁଇଟା କଣ୍ଟ୍ରାକ୍ଟ ନେଲା ପରେ ହତାଶିଆରୁ ଯେଉଁ ବୀରସ ଛକ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ ରାସ୍ତା ଆଜି ଦେଖିଲେ ଲୋକ ଯେତିକି ଆଙ୍ଗୁଳିର ପିଚ ଉଠେଇ ଦେଉଛନ୍ତି, ଯେତିକି ଲୋକ ଚାଲିବେ କେମିତି, ଭବିଷ୍ୟତକୁ ଗାଡ଼ି ଯିବ କେମିତି? ଆମେ ସେଥିପାଇଁ ପ୍ରତିବାଦ କରି ବର୍ତ୍ତମାନ ରାସ୍ତା ଯେଉଁ ଭାବରେ ହେବା କଥା ତାର ସେଇ ପ୍ରୋସିଡ଼ିଓର ହେବା ଦରକାର। ଆମର ଏତିକି ହିଁ ଆମର ଅଭିଯୋଗ। ସେଇ ରାସ୍ତା ହେଇଗଲେ ଆମର ଆଉ କିଛି କମ୍ପ୍ଲେନ୍ ନାହିଁ।
ପିଚ ତ ଆମର ଠିକ୍ ଅଛି, କେବଳ ଯେଉଁଟା କହୁଛନ୍ତି ଯେଉଁ ସାଇଡ଼ରୁ ଉଠୁଛି ସେଗୁଡ଼ା ଟିକେ ପ୍ରାଇମର କ'ଣ ହେଇଛି, ଗାଡ଼ି ତା ଉପରେ ଚଢ଼ିକି ତାପରେ କିଛି ବାଟ ଉଠିଯାଇଛି, ଯେଉଁଟାକି ଆମେ ରେକ୍ଟିଫିକେସନ୍ କରିଦେବୁ। ସେଇଟା ଆମେ ନୋଟିସ୍କି ଆସିଛି ଏବଂ ସେଇଟା ଆମେ ରେକ୍ଟିଫିକେସନ୍ ଶୀଘ୍ର କରିଦେବୁ। କେତେଟା ଜାଗାରେ ଯେଉଁ ସାଇଡ଼ରେ ଧୂଳି ଟିକେ ରହିଯାଉଛି, ଯେଉଁଟା ଗାଡ଼ି ଚକାରେ ଟ୍ରକ୍ ଚାଲିଲା ପରେ ଯେଉଁଟା ଉଠିଯାଉଛି, ସେଗୁଡ଼ାକୁ ଆମେ ରେକ୍ଟିଫିକେସନ୍ କରିଦେବୁ। କେତେଟା ଜାଗାରେ ହେଇଛି, ସବୁ ଜାଗାରେ ନୁହେଁ, ଅଳ୍ପ କେତେଟା ଜାଗାରେ ହେଇଛି। ଆଉ କିନ୍ତୁ ଆମର ପିଚ କ୍ୱାଣ୍ଟିଟି ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି, ଏକଦମ ଓକେ, ସବୁ କିଛି ଅସୁବିଧା ନାହିଁ, ନୋ କମ୍ପ୍ରମାଇଜ୍। ନାଇଁ, ନିମ୍ନମାନ ନାହିଁ, ନୋ କମ୍ପ୍ରମାଇଜ୍। କ୍ୱାଲିଟି କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ନାହିଁ। କାମ ଓକେ। କାଲି ଯାଇଥିଲି, ଆଜି ବି ଯିବି, ତଦାରଖ କରିବୁ, ଯାହା ତାର ବିହିତ ପ୍ରତିକାର ହେବା କଥା ଆମେ।
ତ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ମହାରାଜଙ୍କ ହୁକୁମରେ ଥରହର ହେଉଛି ମଥୁରାବାସୀ। ପ୍ରତିଦିନ ହାତୀ ପିଠିରେ ବସି ନଗର ଭ୍ରମଣ କରିବା ସହିତ ପ୍ରଜାଙ୍କ ସୁଖ ଦୁଃଖ ବୁଝୁଛନ୍ତି ମହାରାଜ କଂସ। ହେଲେ ଶୂନ୍ୟ ମାର୍ଗରୁ ଦୈବବାଣୀ ଶୁଣି ବିଚଳିତ ହୋଇପଡ଼ିଛନ୍ତି ମହାରାଜ। ଦେବର୍ଷି ନାରଦଙ୍କ ପରାମର୍ଶ ପରେ କଂସ ଆନନ୍ଦରେ ନାଚ ଗୀତରେ ମସଗୁଲ ହୋଇଉଠିଛନ୍ତି। ଗତକାଲି ଯାତ୍ରାର ଦ୍ୱିତୀୟ ଦିବସରେ ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥିଲା। ଆଜି ତୃତୀୟ ଦିନରେ କଂସଙ୍କ ମଥୁରା ନଗରୀ ଭ୍ରମଣ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ଶ୍ୟାମେଶ୍ୱର ମହାଦେବ ଦର୍ଶନ ଭଳି କାର୍ଯ୍ୟକ୍ରମ ରହିଛି। ସେପଟେ ଗୋପପୁରରେ ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳି ଝୁଲା, ରାସ ନୃତ୍ୟ, କୃଷ୍ଣ ବଳରାମ ଗୋପପୁରରେ ଭ୍ରମଣ କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଦୀପକ ଶର୍ମା, ଆମ ପ୍ରତିନିଧି। ଦୀପକ, ଜାଣିବାକୁ ଚାହିଁବି ବର୍ତ୍ତମାନ ସନ୍ଧ୍ୟା ସମୟରେ ବରଗଡ଼ ଧନୁଯାତ୍ରାର ଚିତ୍ର କିଭଳି ରହିଛି?
ହଁ ରଶ୍ମି, ଏବେ ଆମେ ଅଛୁ ଅମ୍ବାପାଲିରେ। ଗୋପପୁରରେ ନନ୍ଦୋତ୍ସବ ଆରମ୍ଭ ହେଇଛି ଏବଂ ସାରା ଗୋପପୁରବାସୀ କୃଷ୍ଣ ପ୍ରେମରେ ମଞ୍ଜି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ କୃଷ୍ଣଙ୍କୁ ନେଇକରି ନନ୍ଦ ମହାରାଜ ବାହାରିଛନ୍ତି, ନନ୍ଦରାଣୀ ଅଛନ୍ତି ତାଙ୍କ ସାଙ୍ଗରେ ଏବଂ ଏଇ ଯେଉଁ ଅମ୍ବାପାଲି ଗୋପପୁର ପରିବର୍ତ୍ତିତ ହେଇଛି, ପୁରା ଉତ୍ସବ ମୁଖର ହେଇଛି ଏବଂ କୃଷ୍ଣ ପ୍ରେମରେ ସବେ ରମି ଯାଇଛନ୍ତି। ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ କୃଷ୍ଣ ଜନ୍ମ କେତେବେଳେ ହେବେ, ଆମ ଗୋପପୁରକୁ ପହଞ୍ଚିବେ। ଆମେ ସିଧାସଳଖ କଥାବାର୍ତ୍ତା ଲାଗିବା, ନନ୍ଦରାଜା ସାଙ୍ଗରେ ଅଛନ୍ତି, କ'ଣ ତାଙ୍କର ଭିତରେ ରହିଛି? ଆଜି ଯେଉଁ କୃଷ୍ଣ ଆପଣଙ୍କ ଘରେ ଜନ୍ମ କରିଛନ୍ତି, ଆପଣ କୃଷ୍ଣଙ୍କ ପିତା ହିସାବରେ କେମିତି ଲାଗୁଛି ଆପଣଙ୍କୁ?
ମୁଁ କୃଷ୍ଣଙ୍କର ପିତା ଭାବରେ ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ମୁଁ ଆତ୍ମହରା ହୋଇଯାଉଛି ଏବଂ ମୋତେ ସ୍ୱର୍ଗ ସୁଖ ମିଳିଯାଇଛି ଯେ ବୃଦ୍ଧକାଳେ ମୁଁ ଜନକର ହେବାର ସୌଭାଗ୍ୟ ଅର୍ଜନ କରିଅଛି।
ଆଉ ଜଣେ ଅଛନ୍ତି, ଯେଉଁ କଳାକାର ମାନେ ଅଛନ୍ତି, କେମିତି ଲାଗୁଛି ବୋଲି ପଚାରିବା। ଯେଉଁ ଧନୁଯାତ୍ରା କମିଟିରେ ଅଛନ୍ତି, କିଏ କ'ଣ କହିବେ ନନ୍ଦୋତ୍ସବକୁ ନେଇକରି? ଆଜି ଉତ୍ସବ ମୁଖର ହେଇଛି ଗୋପପୁର,
ଆଜ୍ଞା, ଆଜି ଯେଉଁ ଆମ ଗୋପପୁର ଉତ୍ସବମୁଖ ହେଇଛି, ଆମେ କୃଷ୍ଣ ଭଗବାନଙ୍କୁ ଆଜି କାଲି ପାଇଛୁ ନନ୍ଦଘରରେ। ନନ୍ଦଘର ଯେଉଁ ବୃଦ୍ଧ କାଳରେ ଯେଉଁ କୃଷ୍ଣ ଭଗବାନ ଆସିକି ଜନ୍ମ ଲାଭ କରିଛନ୍ତି ବା ପୁତ୍ର ପାଇଛନ୍ତି, ଆମେ ସେଥିପାଇଁ ଆଜି ଗୋପପୁରବାସୀ ବହୁତ ଉଲ୍ଲାସିତ ଏବଂ ଏହି ଉତ୍ସବରେ ଆମେ ନନ୍ଦରାଜାଙ୍କୁ ସହଯୋଗ କରୁଛୁ। ସାରା ଗୋପପୁରବାସୀ ଆମେ ସହଯୋଗ କରୁଛୁ। ସମସ୍ତେ ନରନାରୀ ଯାହା ଅଛନ୍ତି ସମସ୍ତେ।
ସବେ ଉତ୍ସବ ମୁଖର ହେଇଛନ୍ତି। ଆଜି ପଚାରିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଧନୁଯାତ୍ରାର। ଅଛନ୍ତି ସୁରେଶ୍ୱର ଶତପଥୀ, ତାଙ୍କୁ ପଚାରିବ ଯେ ଆଜି ଗୋପପୁରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମଟା କହିବେ।
ମଥୁରା କାରାଗାରରେ ଜନ୍ମିତ କୃଷ୍ଣ ଭଗବାନ ଗୋପପୁରକୁ ପହଞ୍ଚି ସାରିଲା ପରେ ଏଇଠି ସବୁ ଉତ୍ସବ ମୁଖରିତ ହେଇସାରିଛନ୍ତି ଗୋପପୁରବାସୀ। ବର୍ତ୍ତମାନ ନନ୍ଦ ଦରବାର ଉଦ୍ଘାଟିତ ହେବ। ନନ୍ଦ ଦରବାରରେ ବର୍ତ୍ତମାନ ନନ୍ଦୋତ୍ସବ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଯାହା ଆପଣ ଶୁଣିପାରୁଥିଲେ, ଯାହା ଏବେ ଗୋପପୁରରେ ଉତ୍ସବ ହୋଇଛି, ସବେ କୃଷ୍ଣ ପ୍ରେମରେ ହେଇଛନ୍ତି ଏବଂ ଯେଉଁ ବାଦ୍ୟ ଗୀତ ନାଚ ଗୀତରେ ପୁରା ହର୍ଷ ଉଲ୍ଲାସରେ ଗୋପପୁର ପୁରା ମରମି ହେଇଛି। ଯାହାକୁ ସେମାନେ ଅପେକ୍ଷା କରିଥିଲେ କୃଷ୍ଣକୁ ସେମାନେ ପାଇବା ପାଇଁ, ଆଜି ସେମାନେ ପାଇଛନ୍ତି। ଆମେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ନନ୍ଦ ଉତ୍ସବ, ଏବେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ନନ୍ଦ ଉତ୍ସବରେ ଆପଣ ସାମିଲ ହେଇଛନ୍ତି?
ଆମକୁ ପୁରା ଆମର ଏଇଟା ଗୋପପୁରଟା ପୁରା ନିଜର ଏକଦମ ଅରିଜିନାଲ ଏଇଟା ବାକି ଲାଗୁଛି ଆମକୁ, ଆର୍ ବହୁତ ଉତ୍ସାହ ଏଇଟା ଆମକୁ ଆନନ୍ଦ ଲାଗୁଛି।
କିଛି ଦର୍ଶକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ରହିଛି, କ'ଣ ରହିଛି, ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି ତାଙ୍କୁ। ଆପଣ ଗୋପପୁରରେ ଆସିଛନ୍ତି, ଦେଖୁଛନ୍ତି ଯେଉଁ କୃଷ୍ଣ ଜନ୍ମ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଯାହା ଆମକୁ ସୂଚନା ଦେଉଛନ୍ତି ସେମାନେ ଯେ ତାଙ୍କୁ ଭଲ ଲାଗୁଛି, ଏବେ ଗୋପପୁରରେ ପୁରା ଉତ୍ସବ ମୁଖର ହେଇପାରିଛି। ଏବଂ ଆମେ ଆଉ କିଛି ଦର୍ଶକକୁ ପଚାରିବା ତାଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ଆପଣ ଦର୍ଶକ ଆସିଛନ୍ତି ଗୋପପୁରରେ କୃଷ୍ଣ ଜନ୍ମକୁ ନେଇକରି,
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କହିବେ? ଏଇ ଯେଉଁ କୃଷ୍ଣ ଜନ୍ମ ଆପଣ ଦ୍ୱାପର ଯୁଗରେ ଏବେ ସାମ୍ନାରେ ଦେଖୁଛନ୍ତି, ଆପଣ କୃଷ୍ଣଙ୍କୁ ପାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗିଲା ତ ଦେଖିଲୁ, କେବେ ବି ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖିଛୁ।
ସାରା ଗୋପପୁର ପୁରା ଉତ୍ସବ ମୁଖ ହେଇଛି, ଆପଣ ଦେଖିପାରୁଥିବେ ଯାହା ପୁରା ସମସ୍ତେ ମାତି ଯାଇଛନ୍ତି ଏବଂ କୃଷ୍ଣ ପ୍ରେମରେ ପାଗଳ ହେଇଯାଇଛନ୍ତି।
ଦୀପକ, ଅନେକ ମାତ୍ରାରେ ଭିଡ଼ ମଧ୍ୟ ବଢୁଛି ସନ୍ଧ୍ୟା ସମୟରେ, ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ କିଭଳି ବ୍ୟବସ୍ଥା କରାଯାଇଛି?
ଦୀପକ, ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ବଢ଼ିବ, ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ କିଭଳି ବ୍ୟବସ୍ଥା ରହିଛି ବର୍ତ୍ତମାନ?
ହଁ ରଶ୍ମି, ସୁରକ୍ଷା ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ କଡ଼ା କରାଯାଇଛି ଏବଂ ଏଠି ଲୋକଙ୍କର ଭିଡ଼ ବଢ଼ିଛି। ଏପରିକି ଏଇ ଧନୁଯାତ୍ରାରେ ଏଥର ଗୋପପୁରରେ ବିଦେଶୀ ପର୍ଯ୍ୟଟକମାନେ ଆସିବାକୁ ଦେଖିବାକୁ ମିଳିଥିଲା ଏବଂ ସେମାନେ ଯାହା ଆମକୁ କହୁଥିଲେ ଫ୍ରାନ୍ସରୁ ଆସିଛନ୍ତି, ସେଥିପାଇଁ କଡ଼ା ସୁରକ୍ଷା କରାଯାଇଛି। ନିଜେ ଏସ୍ପି ତଦାରଖ କରୁଛନ୍ତି, ନିଜେ ଉପସ୍ଥିତ ଅଛନ୍ତି ଏବଂ ଯାହା ଧନୁଯାତ୍ରାରେ ଏ ବର୍ଷ 13 ପ୍ଲାଟୁନ୍ ଫୋର୍ସ ଏବଂ ବହୁତ ଗୁଡ଼ାଏ ପୋଲିସକୁ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଯାହା ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖିବା ଆଦି ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ମକର ସଂକ୍ରାନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏହି ପର୍ବକୁ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ଏହି ପର୍ବ ପାଳନ ଲାଗି ବଜାରରୁ ନୂଆ ଚୂଡ଼ା ସାଙ୍ଗକୁ ଗୁଡ଼ ଆଣିବା ସହିତ ନାନା ରକମର ପିଠା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଲୋକମାନେ। ସେପଟେ ପର୍ବରେ ନୂଆ ଲାଗି ନୂଆ ଲୁଗା ପିନ୍ଧାଯିବା ସହିତ ମକରଠାରୁ 3 ଦିନ ପର୍ଯ୍ୟନ୍ତ ଖୁବ ଜାକଜମକରେ ବିତାଇଥାନ୍ତି ଏଠାକାର ଲୋକମାନେ। ବିଭିନ୍ନ ପଡ଼ାରେ ମକର ଖଳା ନିର୍ମାଣ କରିବା ସହିତ ପ୍ରାୟ 4ଟାରେ ସ୍ନାନ କରି ସଭିଏଁ ଖଳାରେ ଏକତ୍ରିତ ହୋଇ ମକର ନିଆଁ ଜାଳିଥାନ୍ତି। ପରେ 3 ଦିନ ଧରି ଲାଖବିନ୍ଧା ସହିତ କୁକୁଡ଼ା ଲଢ଼େଇ ଆଦି ଖେଳର ମଜା ନେଇଥାନ୍ତି ଏଠାକାର ବାସିନ୍ଦା।
ସବୁ ଉତ୍ସବଟା ଆମର ସବୁଠୁ ବଡ଼ ପର୍ବ ଆଉ ସେଇଥିପାଇଁ କି ଆମେ ମକର ପଲା କରୁଛୁ। ଆଉ ରାତି ମାନେ ରାତି ସକାଳୁ ମାନେ ରାତି 4ଟା 4:30 ସୁଦ୍ଧା ଆମେ ଏହା ସବୁ ମକର ପଲାକୁ ସେ ପୂଜା ପଟଳ କରି ଆଉ ତାକୁ ଆମେ ନିଆଁ ଲଗେଇ ସବୁ ଗାଁରେ ଯେତିକି ଅଛନ୍ତି ସବୁ ଆସି ଏଇଠି ରହିବା ଆଉ ତାପରେ ମौज ମସ୍ତି କରିବା। ଆଉ କାହିଁକିନା ଆମ ମକରଟା ହେଉଛି ସବୁଠୁ ଆମର ମୟୂରଭଞ୍ଜରେ ସବୁଠୁ ବଡ଼ ବଡ଼ ପର୍ବ।
ଆଉ ମୁଖ୍ୟତଃ ଦେଖିବାକୁ ଗଲେ ଯେ ଆମର ତ ମୟୂରଭଞ୍ଜ ଆଦିବାସୀ କହିଲେ ବୁଝାଏ, ଆଉ କୁକୁଡ଼ା ଲଢ଼େଇଟା ବହୁତ ଜୋରଦାର ହୁଏ। ଆଉ ଗାଁ ଗହଳିରେ ତ ପ୍ରାୟ ସମସ୍ତେ ସେଇ ଚୁଡ଼ା, କାକୁଡ଼ି ନା ଗୁଡ଼ ଚିନି ଏଇଟା ବେଶୀ ଆଟ୍ରାକ୍ସନ୍ ଜିନିଷ। ଆଉ କୁକୁଡ଼ା ଲଢ଼େଇ ପାଇଁ ତ ଆଜିଠୁ ପ୍ରାୟ ସବୁଆଡ଼େ ପ୍ରସ୍ତୁତ ହେଇଗଲେଣି। ପ୍ରାୟ ଗାଁ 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 ସବୁ ହାଟ ହେଇଯାଉଛି, ଯେଉଁଠି ନହେଲେ ବି ସେଠି ହେଉଛି ହାଟ। 3 ଦିନ ଧରିକି ସେଇ ପୁରା କୁକୁଡ଼ା ଲଢ଼େଇ, ମଦ ହାଣ୍ଡିଆରେ ଖାଇକି ସବୁ ତ ମୋବାଇଲ ହେଇକି ଗାଁ ଗାଁ ଗହଳିରେ ସବୁ ନାଚ ଗୀତ ସ୍ପଟ ଏମିତି ବିଭିନ୍ନ ପ୍ରକାର ହୁଏ।
ଆସନ୍ତା 18 ତାରିଖରେ କଟକ ଜିଲ୍ଲା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କୁଳିଆ ଆର୍ଏମ୍ସି ପଡ଼ିଆରେ ହେବାକୁ ଥିବା ରାଜ୍ୟସ୍ତରୀୟ ବୁଥ୍ କମିଟି ବୈଠକରେ ଯୋଗଦେବେ ଶାହା।
ସଭାପତି, ରାଜ୍ୟ ପ୍ରଭାରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ଅଭିବାଦନ କରିଥିଲେ।
ବୈଠକରେ ପୂର୍ବାଞ୍ଚଳର 4ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରର 6800 ବୁଥ୍ ସ୍ତରର କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଅନନ୍ୟ 100 ଦିନ କି 24 ଘଣ୍ଟାକୁ ନେଇକି ଭାରତୀୟ ଜନତା ପାର୍ଟି ସପକ୍ଷରେ କାର୍ଯ୍ୟକ୍ରମ କରିବେ।
ବୈଠକରେ ବିଜେପି କର୍ମୀଙ୍କୁ 2019 ନିର୍ବାଚନ ଲାଗି ଅମିତ ଶାହା ଗୁରୁମନ୍ତ୍ର ଦେବେ। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତାମାନେ ଯୋଗଦେବେ।
ସାରା ବିଶ୍ୱର ସର୍ବବୃହତ୍ତମ ଦଳର ଜନତା ପାର୍ଟି ବହୁ ଆଡ଼ମ୍ବର ପାଳନ କରିବାର ବ୍ୟବସ୍ଥା ରଖିଛି।
ଶାହାଙ୍କ ଗସ୍ତ ନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକରେ ଏହି ସୂଚନା ଦିଆଯାଇଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର 920 ପାଖାପାଖି ୱାର୍ଡ 9। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ମାନ୍ୟଶ୍ରୀ ଅମିତ ଶାହାଜୀ ଆସନ୍ତା 18 ତାରିଖ ଦିନ 11ଟା ସମୟରେ ଅବିଭକ୍ତ କଟକ ଜିଲ୍ଲାର 4 ଲୋକସଭା କ୍ଷେତ୍ରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମେଳନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ମାର୍କେଟ ପଡ଼ିଆରେ ଯୋଗ ଦେବେ। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଭାରତୀୟ ଜନତା ପାର୍ଟି କିଭଳି ବିପୁଳ ଭାବରେ ମାନ୍ୟବର ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ଆମର ଆଜି ବୈଠକ।
ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଗର୍ଭବତୀଙ୍କ ମୃତ୍ୟୁ। ଏହି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଟାଁସ ଗ୍ରାମରୁ। ତେବେ ମୃତକ ହେଲେ ବାସନ୍ତୀ ନାୟକ। ସଞ୍ଜୟ ନାୟକଙ୍କ ସ୍ତ୍ରୀ ବାସନ୍ତୀ ଗର୍ଭବତୀ ଥିଲେ। ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଡକାଇଥିଲେ। ନିକଟସ୍ଥ ବ୍ରହ୍ମପୁର ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ବାଲେଶ୍ୱରରୁ 102 ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ନୀଳଗିରି ହସ୍ପିଟାଲରେ ପହଞ୍ଚିବା ପରେ ବାସନ୍ତୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗର୍ଭସ୍ଥ ଶିଶୁର ବି ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସେପଟେ 102 ଆମ୍ବୁଲାନ୍ସର ଭେଣ୍ଡର କହିଛନ୍ତି, ବିଲ୍ ପୈଠରେ କର୍ତ୍ତୃପକ୍ଷ ହଇରାଣ କରିବାରୁ ନୀଳଗିରି ଅଞ୍ଚଳରେ ଗତ ନଭେମ୍ବର 5 ତାରିଖରୁ ଆମ୍ବୁଲାନ୍ସ ସେବା ବନ୍ଦ ରହିଛି, ତେଣୁ ସେମାନେ ଯାଇପାରିନଥିଲେ।
102କୁ 7:30 ବେଳକୁ ଫୋନ୍ କରାହେଇଥିଲା। 7:30 ବେଳକୁ ଫୋନ୍ କରାହେଇଥିଲା ଯେ ଏଠି ଦେଖିଲାକୁ ଗାଡ଼ି ଥିଲାନି। ଆଉ ଗାଡ଼ି ଥିଲାନି, ବାଲେଶ୍ୱରକୁ ଫୋନ୍ କଲେ, ବାଲେଶ୍ୱରରୁ ଗାଡ଼ି ଆଇଲାକୁ ଏଠିକୁ ଆଇଲେ। ନାଇଁ, ଗାଡ଼ି ତ ଫୋନ୍ କଲେ ତିନିଟା ଚାରିଟା ଗାଡ଼ିକି ନମ୍ବର ବି ଫୋନ୍ କଲେ, ସେଇ 108କୁ 102କୁ କେହି ଗଲେନି। ଯେହେତୁ ବାଲେଶ୍ୱରରୁ ଆଇଲେ, ସେଇ ବାଲେଶ୍ୱରରୁ ଆଇଲା ପରେ ନେଇକି ଆଇଲେ।
ଡେଲିଭରି ପେସେଣ୍ଟ ତ ପେନ୍ ହେଲା, 7ଟା ବେଳେ ପେନ୍ ହେଇଛି। ଆଉ ଗାଡ଼ି ଫୋନ୍ କରି କରି 10ଟା କେତେ ଗାଡ଼ି ପାଇଲେ। ପ୍ରାଇଭେଟ୍ ଗାଡ଼ି ବି ପାଇଲେନି କି ଆମ୍ବୁଲାନ୍ସ ବି 102 ବି ନାହିଁ, ନୀଳଗିରିରେ ନାହିଁ କି ଏଠି ଇଏରେ ବ୍ରହ୍ମପୁର ବି ଆସିଲାନି। ବାଲେଶ୍ୱରରୁ ଆସିକି ନେଇକି ଆସିକି ପହଞ୍ଚିଲା ବେଳକୁ ବାଟରେ ଡେଥ୍ ହେଇଗଲା।
ନୀଳଗିରି କନଷ୍ଟିଚୁଏନ୍ସି ଭିତରେ ଯେତିକି ଆମର 102 ଥିଲା, ଈଶ୍ୱରପୁର, ବ୍ରହ୍ମପୁର, ନୀଳଗିରି, ଆହୁରି ଔପଦା ଫୌଦା ସାଇଡ଼୍ରେ ବି ସବୁ ଭେଣ୍ଡର ଆମେ ମିଶିକି ଆମର ଯେ ବିଲ୍ ଫିଲ୍ ବାବଦରେ ସେମାନେ ହଇରାଣ ହରକତ କଲେ, ତାରି ବାବଦରେ ଆମେ ନଭେମ୍ବର 5 ପାଖରୁ ଗାଡ଼ି ୱିଡ୍ରାଲ୍ କରିନେଇଛୁ। ଆଉ ତଥାପି ଆମେ ଗାଡ଼ି ଦେବା ପାଇଁ ରାଜି ଅଛୁ, କିନ୍ତୁ ସିଏ ଆମ ସାଙ୍ଗରେ କୌଣସି ମତେ ସହମତି କରୁନାହାନ୍ତି। ଯିଏ ବି ହେଲେ ଜଣେ ବଞ୍ଚି ପାରିଥାନ୍ତା ନା, ମା ବଞ୍ଚୁ ନହେଲେ ଛୁଆ ବଞ୍ଚୁ, ଯିଏ ବି ହେଲେ ଜଣେ ବଞ୍ଚି ପାରିଥାନ୍ତା।
ତେଲେଙ୍ଗାନା କରିମନଗରରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ନରସିଂହପୁରର ମନୋରଞ୍ଜନ ମହାପାତ୍ର। କରିମନଗରରେ ଏକ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମନୋରଞ୍ଜନଙ୍କ ମୃତଦେହ ଆଜି ତାଙ୍କ ଘରେ ପହଞ୍ଚିଛି। ତେବେ ମାତ୍ର 15,000 ଟଙ୍କା ଦେଇ ମୃତଦେହ ଗାଁକୁ ପଠାଇ ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଅଧିକ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଏନେଇ କରିମନଗର ଏବଂ ନୀଳଗିରି ଥାନାରେ ଏତଲା ଦିଆଯାଇଛି।